ହ୍ୟାଲୋ ଦୋସ୍ତ, ନମସ୍କାର। ମଧୁସୂଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ କିଛି ସାଙ୍ଗ ଏକାଠି ଦେଖାହେଲେ ଏବଂ ସମସ୍ତଙ୍କର ଗପସପ ଚାଲିଲା। ତାଙ୍କ ଭିତରୁ ଜଣେ ସାଙ୍ଗ କହିଲା, "ସାଙ୍ଗ, ଆମେ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି, ଚାଲ ଆମେ ଗୋଟେ ପିକନିକ୍ କରିବା।" କିଛି କିଛି ଦିନ ପରେ ସବୁ ସାଙ୍ଗ ଏକାଠି ହେଲେ, ଗୋଟିଏ ଡଙ୍ଗାରେ ପିକନିକ୍ ଯାତ୍ରା ଆରମ୍ଭ କଲେ। କିଛି ସମୟ ଡଙ୍ଗାଟି ଗଲା ପରେ ଅଚାନକ ଡଙ୍ଗାରେ କିଛି ତ୍ରୁଟି ଦେଖାଦେଲା ଏବଂ ଡଙ୍ଗାଟି ଯାଇ ଗୋଟିଏ ଦ୍ୱୀପପୁଞ୍ଜରେ ଫସି ରହିଲା। ସବୁ ଲୋକ, ସବୁ ସାଙ୍ଗ ଟେନସନ୍ ହେଇଗଲେ। କାହାକୁ କିଛି ଉପାୟ ଦିଶିଲା ନାହିଁ, ବାହାରକୁ କେମିତି ଯିବେ। ତାଙ୍କ ଭିତରେ ଜଣେ ଲିଡର ଥିଲା। ସେ ସମସ୍ତଙ୍କୁ ସାନ୍ତ୍ୱନା ଆଉ ଆଶ୍ୱାସନା ଦେଲା, ବାହାରକୁ କେମିତି ଯିବା ତା'ର ମୋ ପାଖରେ ଉପାୟ ଅଛି। ସମସ୍ତେ ତା କଥାକୁ ମାନିଲେ ଏବଂ ସେ କହିଲା, ଚାଲ ସମସ୍ତେ ମିଶି କିଛି କାଠ ଡାଳପତ୍ର ଯୋଗାଡ଼ କରି ଛୋଟ କୁଡ଼ିଆ ତିଆରି କରିବା। ସବୁ ସାଙ୍ଗ ସେଇଆ କଲେ ଏବଂ କିଛି ଫଳମୂଳ ସଂଗ୍ରହ କଲେ। ପାଖରେ ଯାହା ରୋଷେଇ ସାମାନ ଥିଲା, ରୋଷେଇ କାମ ଆରମ୍ଭ କଲେ। ରୋଷେଇ ଯେତେବେଳେ ଆରମ୍ଭ କଲେ, କାଠ ଜାଳିଲେ, ଧୂଆଁ ବାହାରିଲା ଏବଂ ଧୂଆଁକୁ ଦେଖି ଉଦ୍ଧାରକାରୀ ଦଳ ପହଞ୍ଚିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କଲେ। ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ଲିଡର ସମସ୍ତଙ୍କୁ କୁହାଯିବ ନାହିଁ। ଲିଡର ପାଖରେ ମୁଖ୍ୟତଃ ଦୁଇଟା ଗୁଣ ରହିବା ଆବଶ୍ୟକ। ପ୍ରଥମ, ଦୁନିଆକୁ ଦେଖିବାର ଦୂରଦୃଷ୍ଟି ରହିବା ଦରକାର, ଯାହା ବାସ୍ତବରେ ବିଦ୍ୟମାନ, ଏବଂ ନିଜ ବିଚାର ଲୋକମାନଙ୍କୁ ଆକର୍ଷଣ କରୁଥିବା ଦରକାର। ଏମିତି ବ୍ୟକ୍ତି ଅଛନ୍ତି ଯେ ନିଜ ବିଚାର ଲୋକଙ୍କୁ ଆକର୍ଷଣ କରିପାରୁଥିବେ, କିନ୍ତୁ ତାଙ୍କ ପାଖରେ ଦୂରଦୃଷ୍ଟି ନଥିବ ଦୁନିଆକୁ ଦେଖିବାର। ତାକୁ ଭଲ ବକ୍ତା କୁହାଯିବ, କିନ୍ତୁ ଭଲ ଲିଡର କୁହାଯିବ ନାହିଁ। ଲିଡର ମୁଖ୍ୟତଃ ନେତୃତ୍ୱ ନେବା ପାଇଁ କ୍ଲିଅର ଭିଜନ ହେବା ଆବଶ୍ୟକ। ନିଜର ଲକ୍ଷ୍ୟ କ'ଣ କ୍ଲିଅର ହେବା ଆବଶ୍ୟକ ଏବଂ ଲୋକମାନଙ୍କୁ ଆକର୍ଷଣ କରୁଥିବା ଦରକାର। ନିଜ ବିଚାରରେ ସମସ୍ତଙ୍କୁ ମୋହିତ କରୁଥିବା ଆବଶ୍ୟକ। ଲିଡର ପାଖରେ ସବୁ ମହାନ ବିଚାର ନଥାଏ। ସେ ପ୍ରଥମେ ସମସ୍ତଙ୍କ କଥା ଶୁଣେ ଏବଂ ସମସ୍ତଙ୍କ ଭଲ ପାଇଁ, ସମସ୍ତଙ୍କୁ ଏକାଠି ମିଶିକି କାମ କରିବା ପାଇଁ ଲୋକକୁ ପ୍ରେରିତ କରେ। ସେଥିପାଇଁ କାହିଁକି କିଛି ଲୋକ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସଫଳତା ପାଇଥାନ୍ତି ଏବଂ କାହିଁକି କିଛି ଲୋକ ସବୁବେଳେ ଫେଲର ହୋଇଥାନ୍ତି? ସଫଳତା ପାଇବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ନିଜର ଲକ୍ଷ୍ୟ ନେଇ ଉଠିବାକୁ ପଡ଼ିବ। ସଫଳତା ଆପଣଙ୍କୁ ଖୁସି କିଣିପାରିବନି, କିନ୍ତୁ ଖୁସି ଦେବ ଯାଇପାରିବ। ସଫଳତା ପାଇବା ଠାରୁ ସଫଳ ଅନୁଭବ କରିବା ମହତ୍ତ୍ୱପୂର୍ଣ୍ଣ। ନିଜ ସଫଳତାର ଖୁସି ମନାଅ ଏବଂ ଅସଫଳ ହେଲେ ରହସ୍ୟ ଖୋଜ। ଲାଇଫକୁ ଏତେ ଗମ୍ଭୀର ନେବା ଆବଶ୍ୟକ ନାହିଁ। ନିଜ ଭୁଲ ସୁଧାର ଏବଂ ଏକଦମ ସ୍ପଷ୍ଟ ରୁହ, ତେଜ ହେବା ଆବଶ୍ୟକ। ଲିଡର ହେବାକୁ ହେଲେ ଆପଣଙ୍କୁ ମୁଖ୍ୟତଃ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବାକୁ ପଡ଼ିବ। ସମସ୍ତ ଭଲ ପାଇଁ, ସମସ୍ତ ଲକ୍ଷ୍ୟ ଏବଂ ସମସ୍ତ ଧୈର୍ଯ୍ୟ ଦେଇ ଆପଣଙ୍କୁ ଷ୍ଟ୍ରଙ୍ଗ ରହିକି ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ପ୍ରକୃତରେ ଆପଣ ଲିଡର କୁହାଯିବ।